ମୋକିମ ନିଜର ସ୍ୱାଧୀନ ଦଳ ଗଢ଼ିବେ ନା କେଉଁ ଦଳରେ ମିଶିବେ? ରାହୁଲ ଗାନ୍ଧୀଙ୍କ ବିଷୟରେ ମୋକିମ କ'ଣ ଜାଣନ୍ତି? ମୋକିମଙ୍କ ଅବସ୍ଥା ମଧ୍ୟ ସୌମ୍ୟଙ୍କ ଭଳି ହେବ କି? ନିକଟରେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଦଳରୁ ବହିଷ୍କୃତ ହୋଇଛନ୍ତି। ଏହି ଘଟଣାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ତେବେ କଂଗ୍ରେସରେ ଏକଥା ନୂଆ ନୁହେଁ, ପୂର୍ବରୁ ଏଭଳି ଘଟଣା ମଧ୍ୟ ଘଟିଛି। 2013 ଅକ୍ଟୋବର 2ରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ। ସେହି ସମୟରେ କଂଗ୍ରେସର ପିସିସି ସଭାପତି ଜୟଦେବ ଜେନା ଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରୁ ବହିଷ୍କୃତ ହେବା ପରେ ଆମ ଓଡ଼ିଶା ନାମରେ ଏକ ସ୍ୱାଧୀନ ଦଳ ଗଢ଼ିଥିଲେ ଏବଂ ପରେ ସମୟକ୍ରମେ ସେହି ଦଳକୁ ବିଜେଡି ସହିତ ମିଶ୍ରଣ କରି ବିଜେଡି ସାଂସଦ ପ୍ରାର୍ଥୀ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ପରେ ଶେଷରେ ବିଜେଡିରୁ ବାହାରିବା ପରେ ତାଙ୍କ ରାଜନୀତି କ୍ୟାରିୟରରେ ଯବନିକା ପଡ଼ିଥିଲା। ଆଉ ଏବେ ପୁଣି ଥରେ 2025ରେ ଏଭଳି ଏକ ଘଟଣା ଦୋହରାଇବାରେ ଦେଖାଯାଇଛି। ଗତ ଡିସେମ୍ବର 12ରେ ମହମ୍ମଦ ମୁକିମଙ୍କୁ ବହିଷ୍କାର କରିଛି କଂଗ୍ରେସ। ଆଉ ଏବେ କଂଗ୍ରେସର ପିସିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ। ମୋକିମ ଥରେ ଜିତିଥିଲେ ମଧ୍ୟ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ଏବଂ ରାଜନୀତି ଜ୍ଞାନରେ ଦକ୍ଷତା ମଧ୍ୟ ତାଙ୍କର ଯଥେଷ୍ଟ ରହିଛି। ତେବେ କଂଗ୍ରେସରୁ ବହିଷ୍କୃତ ହେବା ପରେ ମୋକିମଙ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିବାରେ ଲାଗିଛି। ମୋକିମ ନିଜର ସ୍ୱାଧୀନ ଦଳ ଗଢ଼ିବେ ନା କେଉଁ ଦଳରେ ମିଶିବେ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କଂଗ୍ରେସରୁ ମୋକିମଙ୍କ ବହିଷ୍କାର ପରେ ପିସିସି ସଭାପତି ଭକ୍ତ ଦାସ ସାମ୍ବାଦିକଙ୍କ ପ୍ରଶ୍ନରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ କିଏ? ମାତ୍ର ଗୋଟିଏ ଥର ବିଧାନସଭା ନିର୍ବାଚନରେ ସେ ଜିତିଛନ୍ତି। ନିଜ କଥା ରଖିବାର ସବୁ ସଦସ୍ୟଙ୍କ ନିକଟରେ ଅଧିକାର ଅଛି। ଦଳୀୟ ନେତୃତ୍ୱ ନେଉଥିବା କର୍ତ୍ତୃପକ୍ଷ ସେମାନଙ୍କ କଥା ନିଶ୍ଚିନ୍ତ ଶୁଣିବେ।
कि कांग्रेस किसी का अहंकार से चलता नहीं, कांग्रेस सबको लेके चलता है, लेके चलना चाहता है। लेकिन शीर्ष नेता पर सवाल उठाना का मतलब यह है कि आप हमारी पार्टी में नहीं हो, आप दूसरे पार्टी से प्रेरित हो, दूसरे पार्टी से आपका लगाव है। और आज के दिन मैं आज 98 से लेकर आज तक कांग्रेस पार्टी के लिए क्या मेहनत किया कर रहा हूं, कितने राज्यों में क्या हूं और उड़ीसा में अभी 9 महीने के अंदर क्या हुआ है, क्या स्थिति है, पूरा देश देख रहा है, जान रहा है। इसलिए मैं कहता हूं, डिसिप्लिन सबके ऊपर लागू होगा।
ସୋନିଆଙ୍କୁ ଚିଠି ଲେଖିବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଚିଠିକୁ ଗଣମାଧ୍ୟମରେ ପ୍ରଚାର କରିବାର କ'ଣ ଆବଶ୍ୟକତା ଥିଲା? ଏହାର ମୁଖ୍ୟ କାରଣ ହେଉଛି ସେ ଦଳରେ ରହିବାକୁ ଚାହୁଁନଥିଲେ। ଭକ୍ତ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ସେ ରାହୁଲ ଗାନ୍ଧୀଙ୍କ ବିଷୟରେ କ'ଣ ଜାଣନ୍ତି? ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ଦେଶ ସାରା ପଦଯାତ୍ରା କରି ଲୋକଙ୍କୁ ସଚେତନ କରିଥିଲେ। ଏହା କ'ଣ କଠିନ ପରିଶ୍ରମ ନୁହେଁ କି? ଚିଠି ଲେଖି କ'ଣ ସେ ରାହୁଲଙ୍କୁ ଗାଇଡ୍ କରିବେ? ଏହା ଦଳ ବିରୋଧୀ କାମ ବୋଲି କହି ମୁକିମଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ। Bureau report, Utkal mail TV.